Guys, good morning.
Hi guys, good morning. Copy.
ବାବା ଯାଇଥିଲା ଫୁଲ ପାଇଁ, ସେ ଆସିଲା।
ମୋ ମାମୁଁ ହିଁ ଡାକୁଛନ୍ତି ମତେ। ଡାକିଲେ, ଡାକିଲେ, ଡାକିଲେ।
ଡାକିଲେ, ଡାକିଲେ, ଡାକିଲେ। ସକାଳୁ ଉଠିକିନା ଗୋଟେ ଡଲକୁ ଧରି ଶୋଇପଡ଼ିଛି।
ଏଇ ଡଲଟା କ୍ୟୁଟ୍।
ଝିଅ ପାକେଇ ହେଇଯାଇଛି ମୋ ଝିଅ।
ଏଇଠି ଅଣ୍ଡା ଦାନ୍ତ ବାହାରିଛି।
ବାହାରିଛି?
ହଁ।
ଆଚ୍ଛା, ପାକେଇ ଗଲାଣି, ଖାଇପାରୁନି ଆଉ ଚିକେନ୍ ଫିକେନ୍।
ହଉଛି।
ଟୁ ଟୁ ଟୁ। ତା ବାବା ଯାଇ ଫୁଲ ଆଣି ଏଠି ବସି ଗୀତ ଗାଉଛି। ତା ଦିଦି ବାସନ ମାଜୁଛି।
କିଏ ଏମିତି କରିପାରିବ? କିଏ?
ତା ମାମୁଁର ଆଜି ସଣ୍ଡେରେ ବି ଆଜି ଡ୍ୟୁଟି ଅଛି। ଉଠିକିନା କ'ଣ ରୋଷେଇବାସ କରିଦେଇଛି।
କିଏ ଏମିତି କରିପାରିବ?
ତା ମାମୁଁ ନେଇକି ବଢ଼ା ହଉଛି।
ବନଉଛୁ ଆଉ ଆମେ ଖାଉଛୁ।
ଜୋର କହୁନୁ, ଶୁଭୁନି।
Happy Father's Day.
ବାବା।
ବାପ ଜେରି ଗେଲ।
ଇନସଲ୍ଟ କରୁଛୁ ସେମାନେ।
ତମକୁ ମତେ ତମେ ଆମକୁ
ଷ୍ଟପ୍ କର ଟିକେ, ଷ୍ଟପ୍। ଆମେ ତ ଗାଁକୁ ଯିବୁ, ଘର ବିଷୟରେ କଥା।
ହଁ, ମତେ ଟିକେ ଟିକେ
ଟିକେ ଟିକେ।
ଆଉ ମୋ ନଖଟା ଭାଙ୍ଗିଗଲା।
ଆମ ଦେଶର ହୋମ ମିନିଷ୍ଟର ବଦଳି ଗଲେ ଯେମିତି କହନ୍ତିନି, ସିଏ ସେମିତି କହୁଛି, ସକାଳୁ ସକାଳୁ ମୋର ଗୋଟେ ଜିନିଷ ଭାଙ୍ଗିଗଲା।
ଆଉ ମୋ ନଖଟା କେତେ ଯତ୍ନରେ ଶୋଇପଡ଼ିଥିଲି ଏଇପଟଟା ଡାହାଣ ହାତରେ। ଏଇଟା କେତେ ଯତ୍ନରେ ବଢ଼ଉଛି ସେଇଟା ଜାଣିବାର ଅଛି ନା। କ'ଣ ଦେଖୁଛ? ଗୁଡନ ସକାଳୁ ସକାଳୁ ତାକୁ ଗୋଟେ ସକାଳୁ ସକାଳୁ ଗୋଟେ ତା ପାଠ ଦଉଛ। ଗୁଡନ ତା ବାବା ଗୋଟେ କ'ଣ ଦଉଛି ଗୋଟେ।
I love you, Papa. I like my Papa. I very nice. Happy Father's Day. Oh my God. मेरा बेटा, ମୋ ସୁନାଟା।
मेरा पेट।
ଭରସା ହେଲା।
मेरा बेटी माई जान। ଗାଧେଇକିନା ଆସି ସଜବାଜ ଟିକେ ହେଇଗଲି। ତାପରେ ଯିବା ଟିକେ ଠାକୁର ପୂଜା ଟିକେ କରିବା। ଠାକୁର ପୂଜା କରି କ'ଣ ଆଜି ଟିକେ ରୋଷେଇ କରିବା, ମାଛ ଫାଛ ଆଣିବା କି କ'ଣ ଗୋଟେ ଆଣିବା, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ରୋଷେଇ କରିବା।
ହଁ, ଚେଞ୍ଜ କରିବୁ ନା କଣ? କାହିଁକି?
ମାନେ ଗୋଟେ ମୋ ନମ୍ବର ଭଳିଆ ଗୋଟେ ନମ୍ବର ରଖିଲେ ମନେ ରହିବ ସେ ଜିଓ।
ଚାରିଟା ନମ୍ବର।
ଗୁଡୁ ତାର ମୋବାଇଲ ବସି ଦେଖୁଛି।
ଲାଷ୍ଟ ଚାରିଟା ନମ୍ବର ରଖିଛୁ।
ସକାଳୁ ଉଠି ଚକୋଲେଟ୍ ଖାଉଛି। ଗାଧେଇନି ଅଗସା ହ୍ୟାଲୋ, ମୋବାଇଲ ଦେଖ। ଚାଲନ୍ତୁ ଯିବା ଠାକୁର ପୂଜା କରିବା। ଫୁଲଟା ନେଇ ଆସିଛନ୍ତି। ଟିକେ ଖାଇଲାନି ଆଉ ତ ଚିଙ୍ଗୁଟା ସନ୍ତୁଳି ଦେଇଥାନ୍ତୁ। ଚିଙ୍ଗୁଡ଼ିଟାକୁ ଟିକେ ଭାଜିଦେବା। ଯିବା ଟିକେ ପୋଇ କାଟିବା। ପୋଇ, ଆଳୁ, ଚିଙ୍ଗୁଡ଼ି।
ହେ ଗାଇସ୍, ଦେଖ।
ମମି କାଟୁଛି ପୋଇ।
କିଏ ଆଣିଥିଲେ ପୋଇ?
ମୁଁ ଯାଇଥିଲି।
ମାଛ ଆଣିଥିଲା?
ତୁ ଗାଧେଇ ଯାଇଥିଲୁ, ମୁଁ ଯାଇଥିଲି।
ଚିଙ୍ଗୁଡ଼ି ନା ମାଛ?
ଏ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଛୋଟ ନା ବଡ଼?
ଏତିକି ଛୋଟ।
ହାଇୟା।
ଗାଈ ଭଳିଆ ଶୁଭୁଛି। କଲର ନୁହଁ।
ପୋଇ କଟା ସରିନି?
ନା, ସରିନି। କେତେ ପୋଇ ହେଲାଣି କାଟିବା।
ତ ବାବାର ଆଜି ଭାରି ମନ ହେଇଛି ନା ପୋଇ ଚୁଙ୍ଗୁଡ଼ି କଷା ଖାଇବ।
ମୁଁ ଟିକେ ଚେକାସନ କରି ବସି ପଡ଼େ।
ବାବା ପ୍ରେଗନେଣ୍ଟ ଅଛି ନା କଣ?
ଷ୍ଟପ୍ କରିଥା।
ସେଇଟା ପୋଇ ଖାଇକି।
ଏ ହେ, ଧୁଆ ହେଇ ଦେଖୁ।
ଏବେ ମୁଁ କୋଉଟା ଖାଉଥିଲି? ପୋଇଟା।
କଣ?
ଧୋଇକି ଖାଇଥାନ୍ତି। ଆମ ପାଖରେ ଆଉ 5 ମିନିଟ୍ ଅଛି। ଆଉ ଆମ ଦିଦି ତ ଏଇଠି ରସୁଣ ବସନ୍ତି। ଚାଲ ଦେଖିବା ଚିଙ୍ଗୁଡ଼ି କେମିତି ହେଉଛି।
ଚିଙ୍ଗୁଡ଼ିରୁ ପାଣି ବାହାରୁଛି।
ଚିଙ୍ଗୁଡ଼ିରୁ ପାଣି।
ଚିଙ୍ଗୁଡ଼ି ହେଇଗଲା ଅଧଘଣ୍ଟାରେ।
ଆଇୟା।
ଟା ଭାଜି ହେଇଗଲାଣି। ପୋଇଟା କାଟି ରଖା ହେଇଛି, ସନ୍ତୁଳା ହବ। ଚିଙ୍ଗୁଡ଼ି କଷାଟା ରେଡ଼ି। ଚିଙ୍ଗୁଡ଼ି ପୋଇ ଆଳୁ। ଏପଟେ ଡାଲିଟା ବଘାରୁଛି ବୋଧେ। ଚିଙ୍ଗୁଡ଼ି ଅଲରେଡ଼ି ରେଡ଼ି ହେଇଗଲାଣି। ସେମାନେ କେହି ଖାଇନାହାନ୍ତି। ମୋତେ ଭୋକ ଜୋର ଲାଗିଲାଣି, ମୋର ଖାଇଦେବି। ବଢ଼ିଆ ଅଛି। ଆକ୍ଚୁଆଲି ପୋଇ ଆଳୁ ଚିଙ୍ଗୁଡ଼ି କଲେ ଭଲ ଲାଗେ। ପୋଇ ଆଳୁ ଚିଙ୍ଗୁଡ଼ି ତରକାରୀ ସେ ତ ଖାଇବେନି, ଜଷ୍ଟ ଏଇଟା ସନ୍ତୁଳା ରକମର କରିଦେଇଛି। ବଟା ଖାଇସାରି କଥା ହେଉଛି। ଗୁଡନ ଖାଇବ ନା, ଗୁଡନ ତା ଭାଇ ସାଙ୍ଗେ ସେ ପଳେଇଛି। ତା ଭାଇ ସାଙ୍ଗେ ପଳେଇଛି, ସେ ଆସିବ। ଚିଙ୍ଗୁଡ଼ିଟା ବହୁତ ଟେଷ୍ଟ ଲାଗେ। ଖାଇବା ରେଡ଼ି ସରିଗଲାଣି, ରେଷ୍ଟ ନେଇ ଆମ ସହିତ କଥା ହେଉଛି। ଗୁଡୁ ତାର ଯାଇଥିଲା ତା ଭାଇ ସାଙ୍ଗରେ, ଗୁଲୁଗୁଲା ଚକୋଲେଟ୍ ନେଇଯାଇଛି, ଗୁଲୁଗୁଲା ଖାଉଛି।
ମୋ ବାବା, ମୋ ବାବା ହିଁ ହାପି ଫାଦର୍ସ ଡେ।
ଆଚ୍ଛା, ତା ବାବା ଦେଇଛି ତା ଗୁଲୁଗୁଲା ଚକୋଲେଟ୍। ଆଉ ଚିଙ୍ଗୁଡ଼ିଟା କେମିତି ଲାଗୁଛି?
ସୁପର।
ସେ ଚିଙ୍ଗୁଡ଼ି ତରକାରୀ ହେଲେ ଖାଇବେନି, ପୋଇ ଆଳୁ ଛେଚଡ଼ା ଟିକେ ହେଲେ ଖାଇବେ। ତରକାରୀ ଫରକାରୀ ତାଙ୍କର ଏତେ ପସନ୍ଦ ନୁହଁ। ଭଲ ଲାଗୁଛି ନା? ତରକାରୀ କଲେ ଖାଇନଥାନ୍ତ? ଆଉ ତରକାରୀ ପସନ୍ଦ ନୁହଁ? ଛୋଟ ଚିଙ୍ଗୁଡ଼ିଟା ଟିକେ ଖାଆନ୍ତି, ହେଲେ ବଡ଼ ଚିଙ୍ଗୁଡ଼ି ଟୋଟାଲ ହାତ ମାରିବେନି। ଆଉ କେଉଁ ମାଛ ଖାଇବେନି, ଖାଲି ସେଇ ଛୋଟ ଚିଙ୍ଗୁଡ଼ି ଖାଇବେ ଆଉ ରୋହି ମାଛ ଖାଇବେ, ବାସ୍। ଚିକେନ୍ ଆଉ ନ ଗୁଡନ, ତୁ କେତେବେଳେ ଖାଇବୁ? ତା ଦିଦି ଶୋଇଛି। ଖରାବେଳେ ଏତେ ନିଦ, ଦିଦି ଡାକୁନ, ଖାଇବନି କି? ଯା ଡାକି ଦିଦି। ଦାନ୍ତ ଦୋକାନ ଖଣ୍ଡିଆ ଯେମିତି। ଗୁଡନର ଦିଦି ଡାକି ଡାକି ତାର ଅଭ୍ୟାସ ହେଇଗଲାଣି। ସେ ମାଉସୀ ଡାକିଲା ତାର ଟିକେ ଇଏ ହଉଛି।
କେମିତି କଣ ଜାଣିଦଉଛ ମୋ ସେଟା ଫେଭରେଟ୍?
ମୁଁ ନିଶ୍ଚିତ ସେଇଟା ମୋ ଝିଅର କଥା ମୁଁ ଜାଣିନି।
କେମିତି କହୁଛି ଗୁଡନ।
ଖାଇବ କଣ କରିବ ମୁଁ ଜାଣିନି।
ଖାଇଲା ବେଳେ ବି ତା ବାବାକୁ ବାପା ଦଉଛି।
ମୋ ଝିଅଟି।
ଆଚ୍ଛା, ନା ନା, କହ ମୁଁ ତମ ଝିଅ ନୁହଁ, ମମି ଝିଅ। ମମିର ଝିଅ ନା ବାବାର ଝିଅ?
ତୁ।
ତୁ ନା କିଛି। ଆଉ ଭାତ ଆଁ ମୁଦି ଦାନ୍ତ ନାହିଁ ଗୁଡୁର।
ହଁ।
ମାଉସୀ ଝିଅ ତାଙ୍କର ଖାଇବେ, ଖାଇକିନା ଟିକେ ଶୋଇକିନା, ଶୋଇ ଉଠି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଇଏ ତାଙ୍କ ଖାଉଛନ୍ତି। ଖାଇକିନା ସବୁ ଶୋଇ ଯାଇଥିଲୁ। ଅବି ଉଠିଲୁ 5ଟା ବାଜି, 5:30 ବାଜିଲାଣି। ଉଠି ବାସନ ଫାସନ ମାଜି, ଘର ଫର ଓଳେଇ, ଗୁଡନକୁ ଭଲ ଲାଗୁନି, ଗୁଡନ ଦେହଟା, ଗୁଡନକୁ ବାନ୍ତି ଲାଗୁଛି ଆଜି। ଅଜିନ ରକମର ଟିକେ ହେଇଯାଇଛି, ଟିକେ ଜଷ୍ଟ ବାନ୍ତି ଲାଗୁଛି ଗୁଡନକୁ। ସୁନାଟା ବସି ପଡ଼ୁଛି ଗୋଡ଼ ହାତ ନମ୍ବେଇକିନା।
ତା ଦେହଟା ଭଲ ନ ହେଲେ ସେ ଖାଲି କାଉଁଦା ହେଇକିନା ବସିବ ତାର। ଗୁଡୁ ତାର ହାତରେ କ'ଣ ଖେଳୁଛି, କାଉଁଦା ହେଇଛି। ସୁନ୍ଦରଟା ଟିକେ ଭଲ ଲାଗୁଛି, ଭଲ ଲାଗୁଛି, ଟିକେ ଭଲ ଲାଗିଲାନି। ଆଚ୍ଛା, ପୁଟୁଳିଟା। ଆଚ୍ଛା, ଟିକେ ଭଲ ଲାଗୁଛି ଟିକେ। ଡେଉଁଥିଲା ଟିକେ, ଟିକେ ଡେଉଁଥିଲା, ଟିକେ ଖେଳୁଛି। ତା ଦିଦି ସେପଟରେ କଥା ହେଉଛି ଫୋନରେ ତା ସାଙ୍ଗ ସାଙ୍ଗରେ। କ'ଣ ତାଡ଼ୁଛୁ ମାମା? ସେ ମାଟିଆର ତା ନା ଯୋଉ ଇଏ ସିମେଣ୍ଟ ଗଛର ସେଟା ନଖରେ ଏରା ପଶିଯାଏ ଲୋ ବାବା। ଦେଖ ଦେଖ କେମିତି କରିଦେଲା, ସାଙ୍ଗେ ସାଙ୍ଗେ କ'ଣ କରିଦେଲା, ସାଙ୍ଗେ ସାଙ୍ଗେ ଖାଲି ଇଏ କରିଦେଉଛି। ଏବେ ଟିକେ ଗୁଡନ ଟିକେ ହସୁଛି, ଦେହଟା ଟିକେ ଭଲ ଲାଗିଛି ଗୁଡ ନା? ଦାନ୍ତଟେ ନାହିଁ, କଳା ଦାନ୍ତରେ ଚୋବା ହଉଛି। ଚୁ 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 ଟୁଟା।